ପନିରକୁ ତ ବହୁତ ଥର ବନେଇଥିବେ, ଏମିତି ଗୋଟେ ଥର ପାଳଙ୍ଗ ଶାଗ ପନିର୍ ବନାନ୍ତୁ, ଦେହ ପାଇଁ ବହୁତ ହେଲ୍ଦି ରହିବ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ପାଳଙ୍ଗ ଶାଗ ନେଇଛି 400 ଗ୍ରାମର, ତାକୁ ଭଲ ପାଣିରେ 2ରୁ 3 ଥର ଯାଏଁ ଧୋଇ ନେଇଛି। ଏବେ ଆମେ ମସଲା ବନେଇ ନେବା। ଜାର୍ ନେଇଛି, 2ଟି ଟମାଟୋକୁ ଛୋଟ ସାଇଜ୍ରେ କାଟି ନେଇଛି, ଅଦା ରସୁଣ ନେଇଛି, 8ରୁ 10ଟା କାଜୁ ନେଇଛି, ତାକୁ 10 ମିନିଟ୍ ହେଲା ପାଣିରେ ବତୁରେଇ ରଖିଥିଲି। ଅଳ୍ପ ଟିକେ ପାଣି ଦେଇକି ପୁରା ଚିକଣ କରିକି ବାଟି ନେଇଛି। ଏଠି ଆମ ମସଲା ରେଡ଼ି ହେଇଗଲା। କଢ଼େଇରେ 1 ଲିଟର ପାଣି ନେଇଛି, 2 ଚାମଚ ଚିନି ପକାଇ ନେବା। ପାଣିକୁ ଗରମ ହେବାକୁ ଦେବା। ଏଠି 1 ମିନିଟ୍ ପରେ ପାଣି ଗରମ ହୋଇଗଲାଣି। ପାଳଙ୍ଗ ଶାଗ ଯେଉଁ ରଖିଥିଲି ଏଥିରେ ପକାଇ ନେବା। ସବୁ ପାଳଙ୍ଗ ଶାଗକୁ ଏଥିରେ ପକାଇ ନେଇଛି। ଗୋଟେ ଥର ପାଣି ଫୁଟିଲା ଯାଏଁ ଶାଗକୁ ବଏଲ୍ କରିନେବା। ଏଠି 4ରୁ 5 ମିନିଟ୍ ପରେ ପାଣି ଫୁଟି ଆସିଲାଣି, ଶାଗ ବଏଲ୍ ହେଇଯାଇଛି। ଆଉ ଅଧିକା ସମୟ ବଏଲ୍ କରିବାନି। ଶାଗକୁ ଗରମ ପାଣିରୁ କାଢ଼ିକି ସାଙ୍ଗେ ସାଙ୍ଗେ ଥଣ୍ଡା ପାଣିରେ ପକାଇ ନେବା। ଗୋଟେ ପାତ୍ରରେ ଥଣ୍ଡା ପାଣି ରଖିଥିଲି, ସେଥିରେ ପକାଇ ନେଲି। ଜାର୍ ନେଇଛି, ପାଳଙ୍ଗ ଶାଗକୁ ପକାଇ ନେବା, ଧନିଆ ପତ୍ର ପକାଇ ନେବା। ଆପଣ ଯେତିକି ରାଗ ଖାଇବେ ତାକୁ ଦେଖିକି କଞ୍ଚା ଲଙ୍କା ପକାଇ ନେବେ। 2ଟି କଞ୍ଚା ଲଙ୍କା ପକାଇ ନେଲି। ପାଣି ପକାଇବାନି, ଏମିତି ହିଁ ଚିକଣ କରିକି ବାଟି ନେଇଛି। କଢ଼େଇ ବସାଇ ନେଇଛି, ତେଲ ପକାଇ ନେଲି। ତେଲ ଗରମ ହେଇଗଲାଣି, ଜିରା ପକାଇ ନେଲି, ଗୋଟେ ତେଜପତ୍ର ପକାଇ ନେଲି। ଜିରା ଫୁଟି ଆସିଲାଣି, ଗୋଟେ ପିଆଜକୁ ପୁରା ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେଲି। ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା ପିଆଜକୁ। ଏଠି 5 ମିନିଟ୍ ପରେ ପିଆଜ ଭାଜି ହେଇଯାଇଛି। କାଜୁ ଟମାଟୋର ଯେଉଁ ପେଷ୍ଟ ରଖିଥିଲେ ତାକୁ ପକାଇ ନେଲି। ଜାର୍ରେ କିଛି ମସଲା ଲାଗିଥିଲା, ଅଳ୍ପ ଟିକେ ପାଣି ଦେଇକି ପକାଇ ନେଲି, ମିଶାଇ ନେବା। ଏବେ କିଛି ଶୁଖିଲା ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଲାଲ ମିର୍ଚ ପାଉଡ଼ର, ଧନିଆ ପାଉଡ଼ର ମିଶାଇ ନେବା। ମସଲାର ତେଲ ଅଲଗା ହେଲା ପର୍ଯ୍ୟନ୍ତ କଭର କରିକି ମସଲାକୁ କଷି ନେବା। ଏଠି 4ରୁ 5 ମିନିଟ୍ ପରେ ମସଲାର ତେଲ ଅଲଗା ହେଇଯାଇଛି, ମସଲା ବି କଷି ହେଇଯାଇଛି। ଏବେ ବହୁତ ଭଲ ଟେଷ୍ଟ ଆସିବା ପାଇଁ କସ୍ତୁରୀ ମେଥି ଅଳ୍ପ ଟିକେ ପକାଇ ନେବା, ଗରମ ମସଲା ହାଫ୍ ଚାମଚ ପକାଇ ନେବା, ମିକ୍ସ କରିନେବା। ଏବେ ଯେଉଁ ପେଷ୍ଟ ବନେଇଥିଲେ ପାଳଙ୍ଗ ଶାଗର ପକାଇ ନେବା, ମିଶାଇ ନେବା ଭଲସେ। ଏଠି ଭଲସେ ମିଶାଇ ନେଇଛି। ଜାର୍ରେ ଅଳ୍ପ ଟିକେ ଶାଗ ଲାଗିଥିଲା, ଅଳ୍ପ ଟିକେ ପାଣି ଦେଇକି ପକାଇ ନେଲି। ଏଥିରେ କଭର କରିକି ଶାଗକୁ ଭଲସେ କୁକ୍ କରିବା। ଏଠି 6ରୁ 7 ମିନିଟ୍ ପରେ ଶାଗର କଲର୍ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ, ଭଲସେ କୁକ୍ ହେଇଯାଇଛି। ଏବେ ଅମୁଲର ଫ୍ରେଶ୍ କ୍ରିମ୍ ପକାଇ ନେବା। ଆପଣ ଆ ବଦଳରେ କ୍ଷୀରର ମଲାଇ ପକାଇ ପାରିବେ। ଭଲସେ ମିଶାଇ ନେବା ଗୋଟେ ଥର। ଏଠି ଭଲସେ ମିଶାଇ ନେଇଛି। ପନିର ନେଇଛି 250 ଗ୍ରାମର, କଞ୍ଚା ପନିର ପକାଇ ପାରିବେ, ନହେଲେ ଆପଣ ଭାଜିକି ବି ପକାଇ ପାରିବେ। ମିଶାଇ ନେବା ଭଲସେ। ଏଠି ଭଲସେ ମିଶାଇ ନେଇଛି। କଭର କରିକି 4ରୁ 5 ମିନିଟ୍ କୁକ୍ କରିବା। ଏଠି 4ରୁ 5 ମିନିଟ୍ ପରେ ଏଠି ଆମର ପାଳଙ୍ଗ ଶାଗ ପନିର ରେଡ଼ି ହେଇଯାଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହେଇଥାଏ। ଆପଣ ଗୋଟେ ଥର ଏମିତି ବନାନ୍ତୁ ଏଇ ପ୍ରୋସେସ୍ରେ ପାଳଙ୍ଗ ଶାଗ, ବହୁତ ହି ଟେଷ୍ଟି ଲାଗିବ। ଆପଣମାନେ ଆକୁ ରୁଟି ଭାତ ସହ ଖାଇପାରିବେ। ଆପଣ ବି ଗୋଟେ ଥର ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।